ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳେ ପଖାଳ ସହିତ ଖାଇବା ପାଇଁ ମୁଁ ଗୋଟା କୁନ୍ଦୁରି ଛେଚିକି ଗୋଟେ ଭଜା ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ମୁଁ ବି ନିଜ ମନରୁ କରିନି, ଏଇଟା ବି ମୁଁ ଏମିତି ୟୁଟ୍ୟୁବରେ ଦେଖିଥିଲି। ତ ଛେଚିକି ଭାଜିଲେ କୁନ୍ଦୁରିଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ କୁନ୍ଦୁରିକୁ ଭଲ ଭାବେ ଧୋଇ ନେଲି ଆଉ ଶିଳରେ ତାକୁ ଟିକେ ଭାଜିଦେଲି, ମାନେ ଛେଚିଦେଲି, ସରି, ଭାଜିଦେଲି କହୁଛି, ଛେଚିଦେଲି। ତାପରେ କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ଭଜା ଭାଜିଲେ ଭଜା ବହୁତ ଟେଷ୍ଟି ଲାଗେ। ଆଉ ସେଥିରେ ମୁଁ ସୋରିଷ ପକାଇଦେଲି, କିଛି କଟା କଞ୍ଚା ଲଙ୍କା ଦେଇଦେଲି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ପିଆଜ ଦର ଭଜା ହେଇଗଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡଟା ତେଲରେ ପକାଇଲେ ନା ଭଲ ଲାଗେ ଭଜାର ଟେଷ୍ଟ। ତ ହଳଦୀ ଗୁଣ୍ଡ ପକାଇକି 2 ସେକେଣ୍ଡ ଗୋଳେଇ ନେଲା ପରେ ତାପରେ ସେ କୁନ୍ଦୁରି, ଛେଚା କୁନ୍ଦୁରି ରଖିଥିବେ, ତାକୁ ପକାଇଦେବେ। ଯିଏ ବି ୟୁଟ୍ୟୁବରେ ମୁଁ ଦେଖୁଥିଲି ନା ଏ ଛେଚା କୁନ୍ଦୁରିର ଭଜାଟା ରେସିପି, ତ ସେମାନେ ବହୁତ ସାରା ମସଲା ଆଡ଼୍ କରିଥିଲେ, ଯେମିତିକି ଧଣିଆ ପାଉଡ଼ର, ଗରମ ମସଲା ପାଉଡ଼ର। କିନ୍ତୁ ମୁଁ ବେଶୀ କିଛି ମସଲା ଆଡ଼୍ କରିନି, ବାସ୍ ସିମ୍ପଲ୍ ସିମ୍ପଲ୍। ମୋତେ ପଖାଳ ସହିତ ବେଶୀ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ ରସୁଣ 8-10 ପାଖୁଡ଼ା ରଖିଥିଲି, ସେଇଟାକି ବି ଛେଚିକି ପକାଇଦେଲି। ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କାଟିକି ରଖିଥିଲି, ସେଇଟାକୁ ପକାଇଦେବା। ପକାଇ ଦେଇ ଭଲ ଭାବେ ଗୋଳେଇ ନେଇଯିବା। ଆଉ କୁନ୍ଦୁରି ଭାଜିଲା ବେଳେ ସବୁବେଳେ ସିମ୍ରେ ରଖିକି ଭାଜିବେ, କାହିଁକିନା କୁନ୍ଦୁରିଟା ଟିକେ ସିଝିବାକୁ ଟାଇମ୍ ଲାଗେ। ଆଉ ମୋର କୁନ୍ଦୁରି ଏବେ ପୁରାପୁରି ସିଝିଗଲା, ଭାଜି ବି ହେଇଗଲା। ଲାଷ୍ଟରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି, ଟିକେ ଗୋଳେଇ ନେଇଯିବା ଆଉ ରେଡ଼ି ହେଇଗଲା ମୋର କୁନ୍ଦୁରି ଭଜା। ଟେଷ୍ଟି ଟେଷ୍ଟି, ପଖାଳ ସହିତ ପୁରା ଜମିଯିବ।